ନମସ୍କାର, ମୁଁ ଅମୂଲ୍ୟ। ଦେଖିପାରୁଥିବେ, ଏଠୁ ଉଦଳା ରହିଲା 45 କିଲୋମିଟର, ବାରିପଦା ଟାଉନ୍ 3 କିଲୋମିଟର, ଝାରପୋଖରିଆ 34 କିଲୋମିଟର। ଏଇଟା ବାରିପଦା ର ମାନେ ବାରିପଦାକୁ ମୁଖ୍ୟ ରାସ୍ତା। ଆମର ଭାରତ ଯୋଡ଼ ଯାତ୍ରା କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ ହେବ। କିନ୍ତୁ କଥା ଉଠୁଛି, ହିମାଚଳ ପ୍ରଦେଶର ଇଲେକ୍ସନ ଶେଷ, ୟା ପରେ ଡିସେମ୍ବର ମାସରେ ପୁଣି ଗୁଜୁରାଟରେ ଇଲେକ୍ସନ। ଭୋଟ ଗଣତି କିନ୍ତୁ ହେବ ଗୋଟିଏ ଦିନ, ମାନେ ଦୀର୍ଘ ପାଖାପାଖି ଏକ ମାସ କାଳ ଭୋଟ ଦେଇ ହିମାଚଳ ପ୍ରଦେଶର ବାସୀମାନେ, ହିମାଚଳ ପ୍ରଦେଶର ଲୋକମାନେ ଅପେକ୍ଷା କରିବେ। ସରକାର ଆସିବାକୁ ପାଖାପାଖି ମାସେ ଲାଗିବ। ଆଉ ଗୁଜୁରାଟର ନିର୍ବାଚନ ବି ତତ୍କ୍ଷଣାତ ହୋଇ 3 ଦିନ ମଧ୍ୟରେ ରେଜଲ୍ଟ ଆସିବ। ୟା ଭିତରେ ପାର୍ଥକ୍ୟ କ'ଣ ଆସୁଛି, ଫରକ କ'ଣ ଆସୁଛି? ଯେଉଁ ଯେଉଁ ଜାଗାମାନଙ୍କରେ ସ୍ଥିତି ବିଜେପିର ଟିକେ ଦୁର୍ବଳ ହିମାଚଳ ପ୍ରଦେଶରେ, ହୁଏତ ସେଇ ସେଇ ଜାଗାର ଯେଉଁ ଇଭିଏମ୍ରେ ଭୋଟ ହୋଇଛି, ତା ସହିତ କିଛି ଖେଳ ହେବାର ଆଶଙ୍କା ମୋତେ ଲାଗେ। ହେଇପାରେ, ନ ହେଇପାରେ, କିନ୍ତୁ କିଛି ତ ବାହାନାବାଜି ସରକାରର ରହିଛି, ଯାହାଫଳରେ ଗୁଜୁରାଟର ନିର୍ବାଚନର 3 ଦିନ ପରେ ଫଳ ଆଉ ହିମାଚଳର ଦୀର୍ଘ 24-25 ଦିନ ପରେ ଆସିବ ଫଳ, ରେଜଲ୍ଟ। ସେ ବିଷୟରେ ଆଉ କିଛି କଥା କହିବା ନାହିଁ। କିନ୍ତୁ ଆମ କଂଗ୍ରେସ ଦଳ ଗୋଟେ ଯାହାକୁ କୁହନ୍ତି ନିହାତି ଆକର୍ଷଣୀୟ ନିଷ୍ପତ୍ତି ନେଇଛି, ନିଜର ନିର୍ବାଚନ ଇସ୍ତାହାରରେ ଡିକ୍ଲେୟାର କରିଛି ଗୁଜୁରାଟ ପାଇଁ ଯେ ଯଦି କଂଗ୍ରେସ କ୍ଷମତାକୁ ଆସେ, ତାହେଲେ ଯେଉଁ ମୋଟେରାରେ ଅବସ୍ଥିତ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ଷ୍ଟାଡ଼ିୟମ୍ ଥିଲା, ପଟେଲ ଷ୍ଟାଡ଼ିୟମ୍ ଥିଲା, ତାକୁ ଆମର ମିଛୁଆ ପ୍ରଧାନମନ୍ତ୍ରୀ, ଯାତ୍ରା ଦଳର ମେନ୍ ଭିଲିଆନ, ଯାହାଙ୍କର ସିନ୍ ଶେଷ ହୋଇ ହୋଇ ଆସୁଛି, ତା ସହିତ ଯେଉଁ ନିଜ ନାଁରେ ସମ୍ପତ୍ତି ନିଜ ବାପାର ଭାବି କରିଥିଲେ ନରେନ୍ଦ୍ର ମୋଦି ଦାମୋଦର ଦାସ ଭାଇ ମୋଦି ଷ୍ଟାଡ଼ିୟମ୍, ତା ନାଁ ଆମ ଦଳ ପୁଣି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଡ଼ିୟମ୍ କରିବ। ଯେଉଁଟା ବଡ଼ ଖୁସିର ଖବର ଦେଶବାସୀଙ୍କ ପାଇଁ। ଆଉ ଆମ ଭଳି ଯୁବ କଂଗ୍ରେସୀ ଭାଇମାନେ, ଯେଉଁମାନେ ଆକ୍ଚୁଆଲି ସୁଭାଷ ବୋଷଙ୍କ ଟାଇପ୍ର ନ୍ୟାୟରେ, ସୁଭାଷ ଚନ୍ଦ୍ର ବୋଷଙ୍କ ନ୍ୟାୟରେ ଲଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଜୋଶ, ଖୁସିର ଖବର। ପରେ ପରେ ଆଲୋଚନା ସବୁ କରିବା। ଆଉ 2-3 ଦିନ ପରେ ଆମର 15 ତାରିଖ ମଧ୍ୟାହ୍ନରୁ ଭାରତ ଯୋଡ଼ ଯାତ୍ରା ପ୍ରାୟ ପାଲଲହଡ଼ାରୁ ଛୁଟି ମିଳିବ ପଦ୍ମପୁର ନିର୍ବାଚନ ପାଇଁ। ଆଉ ଦେଖ, ବାକି ରହିଲା ଆମ ଓଡ଼ିଶାର ସେଇ ଉପନିର୍ବାଚନ, ପଦ୍ମପୁର ଉପନିର୍ବାଚନ ଲଢ଼େଇ ତ୍ରିମୁଖୀ ହେବ। ଆମ ଦଳ ବିଜୟ ଆଶାରେ, ପ୍ରାୟ ବିଜୟ ହାସଲ କରିବ। ଯେତେ କଳ ବଳ କୌଶଳ ବୁଦ୍ଧି ବିଦ୍ୟା ଜାତି ପାତି ହୀନନୀତି କରୁ ଶାସକ ଦଳ, ଦୁଇ ଜଣ ଯାକ ତ ଶାସକ ଦଳ। ମୁଁ ତୋର ଭାଇ, ତୁ ମୋର ଭାଇ, କେହି କାହାକୁ ଡରେଇବା ନାହିଁ। ମିଛ ମିଛରେ ଲଢ଼ିବା, ଦେଶକୁ ଲୁଟି କରି ଚଳିବା। ଆମେ କରିବା ହୀନ ରାଜନୀତି, ମୁଁ ବିଜେପି, ତୁ ବିଜେଡ଼ି। ଲୋକ ପ୍ୟାଣ୍ଟ ସିନା ପିନ୍ଧିଛନ୍ତି, ଭିତରୁ ନାହିଁ, ଛିଣ୍ଡିଗଲାଣି ତାଙ୍କ ଚଡ଼ି। ଆଉ ବେଶୀ କହିବା ନାହିଁ। ଜୟ ହିନ୍ଦ, ଜୟ ବାରିପଦା, ଜୟ ଓଡ଼ିଶା।